ଝିଅ। ପାଣି ପିଇଲେ ଭଲ ଲାଗୁଛି। ନେ ଗୋଡ଼ ଦାବିଦବ ଟିକେ। ଶୋଷ କଲାଣି, ପାଣି ପିଇବ। ପୁରା ସରୁର। ସରୁ ତୋର କେତେ ଶୋଷ ଦେଖୁନୁ ତାକୁ। ପାଣି ପିଇବ। ପିଇଦେ, ପାଣି ପିଇଦେ, ଖାଇବୁ, ପିଇଦେ, ପାଣି ପିଇଦେ। ଆଉ ଗୋଟେ ଶୋଇ ପଡ଼ିଲାନି, ପିଇଦେବ। ଏବେ ମୁଁ ଆମ୍ବ ଖଟା ବସେଇଛି। ଆଉ ପୋଟଳ ଆଳୁ ତରକାରୀ ବି ହେଇସାରିଲାଣି। ଆଉ ଡାଲମା ବି ହେଇଯାଇଛି। ଆଉ ଖାଲି ଖଟା। ଏ ଝିଅ, ଆମ ଝିଅ ଆସିଛି କାଲି। ଆମ୍ବ ଖଟା ଆଜି ଆମର। ପାଖକୁ ଆଣ ଖଟା। ପାଚିଲା ଆମ୍ବ ଥିଲା ତ ମୁଁ ଖଟା କରିଦେଲି ଟିକେ। ଖଟା ଖାଇବୁ ଝିଅ? ଦେ। ଆମ ଝିଅକୁ ଦେଖନ୍ତୁ, କ'ଣ ଦିଶୁନି, ଏମିତି ଝାପ୍ସା ଦିଶୁଛି। ଆମ ଝିଅ ଏଇଠି ଆସିଛି କାଲି ଗାଁରୁ। ଖଟା ଏବେ ହେଇଗଲାଣି, ପାଣି ଦେବି। ଝିଅ, ତମର ଖଟା ହେଇଥିଲା, ଆମ୍ବ ଖଟା ହେଲାଣି କି ହେଇନି?
ହେଇଛି।
ହେଇଛି? ତୋ ମମି କରିଥିଲା। ଆଜି ଆମର ବି ଆଉଥରେ କରିଥିଲୁ, ଆଜି କଲୁ ଆଉ।
ଆଜି ଖଟା ଆମ ଘରେ, ଖାଲି ପାମ୍ପଡ଼ ଛାଣିବା ଆଉ ସରିଲାଣି। ଆଉ ଆମ ଗାଁରୁ କାଲି ବେଲ ଆସିଛି, ଦେଖନ୍ତୁ ଆମ ବାରି ବେଲ, ବଡ଼ ବଡ଼ ବେଲ। ଆମ ଝିଅ ଆସିଛି ବେଲକୁ କଦଳୀ ଆସିଛି, ବାରି କଦଳୀ, କାଠିଆ କଦଳୀ। ଉପରବେଳା ପଣା ହେବ ବେଲ। ଆଉ ଝିଅ ପଣା ହେଲେ ପିଇବୁ ଝିଅ? ପଣା ଆଜି ଉପରବେଳା କରିବୁ, ବେଲ କଦଳୀ ସବୁ ପକେଇକି ପଣା ହେବ। ଗଛରେ ପାଚିଥିଲା ତ ବେଲ, ଆସିଛି। ଆଉ ଦେଖନ୍ତୁ ଏମାନେ କେମିତି ଶୋଇଛନ୍ତି ସବୁ, ତାଙ୍କୁ ଭୋକ କଲାଣି, ଖାଇବେ ସବୁ ଏମାନେ। ଚିଆଁ ଏଠି ଶୋଇଛି, ଲିଟି ଏଠି, ଲିଟି ଚିଆଁ ଆସିଗଲା। ଖାଇବା ଟାଇମ୍ ତାଙ୍କର ହେଇଗଲା, ସେ ସବୁ ଖାଇବେ। ମିଟୁ ବି ଗାଧେଇ ସାରିଲାଣି। ହଉ ହଉ, ଖାଇବ ଭାଇନା। ତାକୁ ତାଙ୍କୁ ଖାଇବା ଦେବି, ସେମାନେ ସବୁ ଖାଇବେ। ଖରା ପ୍ରବଳ ହେଇଛି ଆଜି।
ହ୍ୟାଲୋ।